ଭଦ୍ରକରେ ଅଘଟଣ, ନିଆଁ ଲାଗି 3 ଯବାନ ଗୁରୁତର। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା ଓଏସ୍ଏପି ପଞ୍ଚମ ବାଟାଲିୟନ ବାରାକରେ ଏହି ଅଘଟଣ ଘଟିଛି। ଯବାନମାନେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗୁରୁତର 3 ଯବାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯବାନମାନେ ଶୋଇଥିବା ବେଳେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା ଓଏସ୍ଏପି ପଞ୍ଚମ ବାଟାଲିୟନ ବାରାକରେ ଅଘଟଣ ଘଟିଛି।
ସେ ମଶା ଲାଗିବାରୁ ମଶା ଧୂପ ଲଗାଉଥିଲେ ଆସି ବସିକି। ତାପରେ ହଠାତ୍ ସେ ବାଲ୍ଟି ଭିତରେ କ'ଣ ବାହାରୁଥିଲା ବୋଧେ, ବାଲି ଉପରେ ପଡ଼ିଥିଲା। ତାପରେ କାଠିଟା ସେ ବାଲିରେ ପୋତୁଥିଲୁ, ହଠାତ୍ ଦିଆସିଲି କାଠିଟା ପଡ଼ିବାରୁ ନିଆଁ ବାହାରିଲା। ଆଉ ଭୟଙ୍କର ନିଆଁ ସେ ରୁମ୍ରୁ ଚାରିଆଡ଼େ ଖେଳିଗଲା। ତାପରେ ଆମେ ବାହାରିବା ପାଇଁ ଚେଷ୍ଟା କଲୁ, ବାହାରି ପାରିଲୁନି। କିଛି ସମୟ ପରେ ଆମେ ନିଆଁକୁ ଡେଇଁକି ବାହାରିଗଲୁ।
ଡ୍ୟୁଟିରୁ ଫେରିକି ଜଷ୍ଟ ଟିକେ ବସିଥିଲୁ ରେଷ୍ଟ ପାଇଁ, ସେଠି ହଠାତ୍ ନିଆଁ ଲାଗିଲା ଆଉ ବାହାରି ପାରିଲୁନି ସେ ରୁମ୍ରୁ ହଠାତ୍।
କେତେ ଜଣ ଥିଲେ?
ଆମେ 3 ଜଣ ଥିଲୁ ତା ଭିତରେ।
ଆଚ୍ଛା, ତାପରେ?
ହଠାତ୍ ନିଆଁ ଲାଗିଗଲା, ଆମେ ବାହାରି ପାରିଲୁନି, କ'ଣ ହେଲା ଜାଣି।
ନେଇକି ସିଧାସଳଖ ଯିବା ଭଦ୍ରକକୁ, ସେଠାରେ ଅଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁ ଅଘଟଣ ଘଟିଛି, ବର୍ତ୍ତମାନ 3 ଯବାନଙ୍କ ଅବସ୍ଥା କେମିତି କ'ଣ ଅଛି, ଡାକ୍ତର କ'ଣ କହୁଛନ୍ତି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ, ଯେଉଁ ଚିକିତ୍ସାଳୟରେ ବର୍ତ୍ତମାନ ସେଇ 3 ଜଣ ଯବାନ ବର୍ତ୍ତମାନ ଭିତରେ ଚିକିତ୍ସାଧୀନ ଅଛନ୍ତି। ଯେ ଗତକାଲି ରାତିରେ ମଶା ଧୂପରୁ ଯେଉଁ ନିଆଁ ଲାଗିଛି, ଭଦ୍ରକ ପୁରୁଣା ବଜାର ଥାନା ଡ୍ୟୁଟିରେ ଏଇ ଯେଉଁ ଫିଫ୍ଥ ବାଟାଲିୟନର, ଓଏସ୍ଏଫ୍ର ଫିଫ୍ଥ ବାଟାଲିୟନର ଏଇ ପୋଲିସ କର୍ମଚାରୀମାନେ ଥିଲେ। ଗତ ରାତିରେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ମଶାରୀରୁ ନିଆଁ ଲାଗିକି 3 ଜଣ ପୋଡ଼ିଯାଇଛନ୍ତି। ଏବଂ ଆମେ ଡାକ୍ତରମାନଙ୍କ ସହିତ ବି ପରାମର୍ଶ କରୁଥିଲୁ ଯେ ଏଇ ଯେଉଁ 3 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆଜି ଭର୍ତ୍ତି ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଅଛି। କିନ୍ତୁ ତାଙ୍କର କହିବାର କଥା ହେଲା ଯେ 2 ଜଣଙ୍କର ଅବସ୍ଥା ଟିକେ ଭଲ ଅଛି, କିନ୍ତୁ ଜଣଙ୍କୁ କଟକ ରେଫର କରିବାକୁ ପଡ଼ିବ। ବନ୍ଦିତା, ଗୋଟେ କଥା କହିବାକୁ ଚାହିଁବି ଯେ ଏ ଯେଉଁ ପୁରୁଣା ବଜାରରେ ଥାନାରେ ଯେଉଁ ବ୍ୟାରେକ୍ କଥା କହୁଛନ୍ତି, ସେଟା ହେଉଛି ବ୍ୟାରେକ୍ ସିନା କୁହାହେଉଛି, କିନ୍ତୁ ସେଟା ଗୋଟେ ଷ୍ଟୋର ରୁମ୍। ସେ ଷ୍ଟୋର ରୁମ୍ରେ ସିଏ ହେଉଛି ଗତକାଲି ହେଉଛି ଡ୍ୟୁଟି କରିକି ଆସିକି ଶୋଇଥିଲେ ଏବଂ ମଶା ଧୂପ ଦେଇଥିଲେ, ପ୍ରବଳ ମଶା ଯୋଗୁଁ ମଶା ଧୂପ ଦେଇଥିଲେ, ଯାହାକୁ ନେଇକି ସେ ମଶା ଧୂପରୁ ଆଗରେ ଡ୍ୟୁଟି ସାରିକି ଆସିଲା ପରେ ପ୍ରବଳ ନିଦ ଲାଗିଯାଇଥିଲା, ଯାହାକୁ ନେଇକି ସେ ମଶା ଧୂପରୁ ନିଆଁ ଲାଗିଥିଲା ଏବଂ 3 ଜଣ ପୋଡ଼ି ଯାଇଥିଲେ। ଏବଂ 3 ଜଣଙ୍କର କାହାର ହାତ ପୋଡ଼ିଯାଇଛି, ମୁଣ୍ଡ ପୋଡ଼ିଯାଇଛି, କାହାର ଗୋଡ଼ ପୋଡ଼ିଯାଇଛି, ଏଇଭଳିଆ ବିଭିନ୍ନ ପୋଡ଼ିଯାଇଛି। କିନ୍ତୁ ଜଣଙ୍କର ଟିକେ ଅଧିକ ହେଇଛି, ଯାହା ଡାକ୍ତରଙ୍କ ସହିତ ଆମେ ପରାମର୍ଶ କରୁଥିଲୁ। ଡାକ୍ତରଙ୍କ କହିବା କଥା ଜଣେ ସେଥିରୁ କଟକ ରେଫର ହେବାର ଆବଶ୍ୟକତା ଅଛି। ସେଥିପାଇଁ ମଧ୍ୟ ଆମେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଫୋନରେ କଥାବାର୍ତ୍ତା କରିଥିଲୁ ଏବଂ ସେମାନେ କହିବା କଥା ଖୁବ୍ ଶୀଘ୍ର ଯେଉଁ 3 ଜଣ ଯେଉଁ ପଡ଼ିଛନ୍ତି ତାଙ୍କୁ ଆମେ କଟକ ରେଫର କରିବାର ବ୍ୟବସ୍ଥା କରୁଛୁ। ଏବଂ ଏ ସମୟରେ ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକିଏ ଭଲ ଥିବା ଡାକ୍ତର କହୁଛନ୍ତି, ଅନ୍ୟ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇପାରେ, ଯାହା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି। ଏବଂ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗିଛି। ଗୁରୁତର 3 ଯବାନ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି।